ୟୁନିସେଫ୍ ତରଫରୁ ସଚେତନ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଖୋଲାନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 30 ଜଣ ସ୍ୱେଚ୍ଛାସେବୀ ଏବଂ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଯୋଗ ଦେଇଥିଲେ। ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନବସତି ଅଞ୍ଚଳରେ ଥିବା ଶିଶୁ ଯେଉଁମାନେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଟୀକାକରଣରୁ ବଞ୍ଚିତ ହୋଇଥିଲେ, କେମିତି 100ରୁ 100% ଟୀକା ନେବେ ତାହା ଉପରେ ଲୋକଙ୍କୁ ବୁଝାଇବେ। ସଭାରେ ଡାକ୍ତର ମୀନକେତନ କିଷାନ, ପିଏଚ୍ଇ ଓ ପୂର୍ଣ୍ଣଚନ୍ଦ୍ର ରଣା, ବିପିଏମ୍ ସୀତାକାନ୍ତ ନାଗ ଉପସ୍ଥିତ ରହି ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ଡକ୍ଟର ମୀନକେତନ କିଷାନ, ଖୋଲାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ।
ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, ଏହା କେଉଁ ବାବଦରେ ଚାଲିଛି ସାର୍?
ଆଜିକାର ଏଇ ସଭାରେ, ମିଟିଂରେ ଓରିଏଣ୍ଟେସନ୍ ପ୍ରୋଗ୍ରାମଟା ଏଇଠି ଆମେ ଆମର ଯେଉଁ ଇମ୍ୟୁନାଇଜେସନ୍ କଭରେଜ ଟୋଟାଲ ହେଇପାରୁନି ବୋଲିକିନା ଯେଉଁ ଇଣ୍ଟେନ୍ସିଫାଏଡ଼ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମର ତାର ବାବଦରେ ହେଉଛି। ଆଉ ଏଇଠି ଆମେ ଟ୍ରେଡ଼ିସନାଲ୍ ହିଲର ଆଉ ଆମର କମ୍ୟୁନିଟି ଲିଡର ଆଉ ଏସ୍ଏଚ୍ଜିର ମେମ୍ବରମାନଙ୍କୁ ନେଇକିନା ଆମେ ସଚେତନ କାର୍ଯ୍ୟକ୍ରମ ଗୋଟେ କରୁଛୁ 30 ଜଣିଆ କାର୍ଯ୍ୟକ୍ରମରେ। ଏଇଠି ଆମେ ସେମାନଙ୍କୁ ଟ୍ରେନିଂ ଦିଆହେଉଛି ଯେ କେମିତି ଯେତିକି ଡ୍ରପ୍ ଆଉଟ୍ କିମ୍ବା ଲେଫ୍ଟ ଆଉଟ୍ ଛୁଆମାନେ ରହିଯାଉଛନ୍ତି କିମ୍ବା ଆମେ କଭରେଜ କରିପାରୁନୁ, ଦେଇପାରୁନୁ, ତ ସେଇଟା କେମିତି 100ରୁ 100% ପର୍ଯ୍ୟନ୍ତ ଭ୍ୟାକ୍ସିନ୍ କଭରେଜ ହେଇପାରିବ, ତାର ଉପରେ ଆମେ ତାଙ୍କୁ ଫୋକସ୍ ଦେଇଛୁ। ଆଉ ସେମାନେ ଆମକୁ ସେଇ ବାବଦେ ସାହାଯ୍ୟ କରିବେ ବୋଲିକିନା ଆମେ ଆଶା କରୁଛୁ। ଆଉ ଏଇଟା ୟୁନିସେଫର ସହାୟତାରେ କାର୍ଯ୍ୟକ୍ରମଟା ହେଉଛି।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।